ବାରଣ୍ଡାରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଶ୍ରେଣୀ ଗୃହରେ ନ ବସି ସ୍କୁଲ ବାରଣ୍ଡାରେ ବସି ପିଲାମାନେ ପାଠ ପଢୁଛନ୍ତି। ବାରଣ୍ଡାରେ ପିଲାମାନେ ଏମିତି ବସି ପାଠ ପଢୁଛନ୍ତି ଯେ ସେମାନଙ୍କ ବହି ଖାତା ରଖିବାକୁ ମଧ୍ୟ ଜାଗା ନାହିଁ। ଆଉ ବାରଣ୍ଡାରେ ଖରା ପଡୁଥିବାରୁ ହଇରାଣ ହେଉଛନ୍ତି କୁନି କୁନି ପିଲା। ହଁ ଆଜ୍ଞା, ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବରୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଯେଉଁଠି ପିଲାମାନେ ସ୍କୁଲ ଗୃହ ଛାଡ଼ି ବାରଣ୍ଡାରେ ବସି ପାଠ ପଢୁଛନ୍ତି। 1967 ମସିହାରେ ନିର୍ମିତ ହୋଇଥିବା ବରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 700 ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏହି ବିଦ୍ୟାଳୟରେ ଚତୁର୍ଥ ପଞ୍ଚମ ଶ୍ରେଣୀର 140 ଜଣ ଛାତ୍ରଛାତ୍ରୀ ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଥିବା ଦେଖିବାକୁ ମିଳିଛି।
ଆଜବେଷ୍ଟ ଘର ସେଇଟା 80 ମସିହାରୁ ଥିଲା। ସେଇ ଘରଟା ଟିକିଏ ଏବେ ଟିକେ ବର୍ଷା ହେଲା, ଯେଉଁ ଲାଗ ଲାଗ ଯେଉଁ ଲଗାଣ ବର୍ଷା ହେଲା 2 ଦିନ, ସେଇଥିରେ ତା ତଳୁ ଟିକେ ପାଣି ଉଠୁଛି। କାହିଁକିନା ସେ ଘର ଟିକେ ପୁରୁଣା ହେଇଗଲାଣି ଆଉ ସେଠି ଲୋ ଲେବୁଲ୍ ହେଇଯାଇଛି। ଆମର ଯେଉଁ ସ୍କୁଲ ଆମ୍ବିଏନ୍ସ ସବୁ ବଦଳିଲା, ସବୁ ମାଟି କାମ ହେଇଗଲା, ଟିକେ ଆର୍ଥ ୱାର୍କ ହେଲା, ସେ ଲେବୁଲିଂ ହେଲା। ଲେବୁଲିଂ ହେଲା ପରେ ସେ ଘରଟା ଟିକେ ତଳେଇ ଯାଇଛି। ସେ ଘରଟା ତଳେଇବା ଫଳରେ ଟିକେ ପାଣି ତଳୁ ବାହାରୁଛି, ଉପରୁ ଆସୁନି, ପାଣି ଟିକେ ତଳୁ ବାହାରୁଛି।
ଶିକ୍ଷକଙ୍କ କହିବା ଅନୁଯାୟୀ ବିଦ୍ୟାଳୟର ରୂପାନ୍ତରୀକରଣରେ ନୂତନ ଗୃହ ସହ ପିଲାମାନଙ୍କ ପାଇଁ ପାର୍କ ପ୍ରସ୍ତୁତ କରିବା ସମୟରେ ସ୍କୁଲ ପରିସରରେ ମାଟି ପକାଇ ତାକୁ ଉଚ୍ଚ କରାଯାଇଛି, ଯାହାଫଳରେ 1980 ମସିହାରୁ ନିର୍ମିତ ହୋଇଥିବା ସର୍ବପୁରାତନ ତିନୋଟି ଶ୍ରେଣୀଗୃହ ଖାଲରେ ରହିଯାଇଛି। ଅସରେ ବର୍ଷା ହୋଇଗଲେ ସ୍କୁଲ ପରିସରର ସବୁ ପାଣି ଯାଇ ସେହି ଶ୍ରେଣୀ କକ୍ଷରେ ଭର୍ତ୍ତି ହୋଇଯାଉଛି। ତେଣୁ ପିଲାମାନେ ପାଠ ପଢ଼ିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସେମାନଙ୍କ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ସୂଚନା ମିଳିଛି।
ଏଇ ବର୍ଷା ଯେଉଁ ହେଲାନି ବାତ୍ୟା, ସେ ବାତ୍ୟା ଯୋଗୁଁ ଆମର ଆଜବେଷ୍ଟ ଘରଟି ଟିକେ ପାଣି ବେଶୀ ବର୍ଷା ହେଲେ ସକିଂ କରିକି ପାଣିଟା ରହିଯାଏ କିଛି ଘର ଭିତରେ। ସେଥିପାଇଁ 2 ଦିନ ହେଲା ଛୁଆ ବସୁଛନ୍ତି ବାହାରେ। ଆଉ ଖାଲ ଟିକେ ନିଚ ଜାଗା ରହିଛି ତ, ଆଉ ଟିକେ ଉପରକୁ ଘରଟା ଉପରକୁ ଉଠି ହେଇଥିଲେ ହେଇଥାନ୍ତା। ଏଟା ନିଚ ଜାଗା ଅଛି, ପାଣିଟା ସକ୍ କରି ରହୁଛି, ଜମିକି ରହୁଛି ପାଣିଟା। ଆଉ
ଅନ୍ୟପଟେ ଶ୍ରେଣୀ ଗୃହରେ ବସି ପାଠ ପଢ଼ିବା ସମ୍ଭବ ନ ହେବାରୁ ବାଧ୍ୟ ହୋଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ବାରଣ୍ଡାରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ବାରଣ୍ଡାରେ କଳାପଟା ନଥିବାରୁ ଖାତାରେ ପାଠ ପଢ଼ାଯାଉଥିବା ବେଳେ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାଠ ବୁଝିବାରେ ଅସୁବିଧା ହେଉଥିବା କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ସେପଟେ କୁନି କୁନି ପିଲାମାନେ ଗରମରୁ ରକ୍ଷା ପାଇଁ ବାରଣ୍ଡାରେ ବସି ନିଜର ବହି ଖାତା ଧରି ବିଞ୍ଚି ହେଉଥିବା ଦେଖିବାକୁ ମିଳିଛି। ଶିକ୍ଷକମାନେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେଉଁ ବର୍ଷା ପରେ ଆମର ଯେଉଁ ପୁରୁଣା ଆଜବେଷ୍ଟ ଘର ଅଛି, ସେଠି ପାଣି ହେଇଥିବାରୁ ସବୁ ପିଲାମାନେ ସେଟାକୁ ସେ ଘରେ ବସି ପାରୁନାହାନ୍ତି ପୁରୁଣା ଘରେ। ତେଣୁ ସେଠୁ ଆମେ ତାକୁ ଛୁଆ ଯାହାହେଲେ ବି ଆମେ ପାଠ ପଢ଼େଇବୁ ନା, ତେଣୁ କେଉଁଠି ବସେଇବୁ? ଏ ବାରଣ୍ଡାର ଦରି ପକେଇକି ବସେଇଛୁ, ଆଉ ବସେଇକି ତାଙ୍କୁ ପାଠ ପଢ଼ଉଛୁ। ଆଉ ଏ ବର୍ଷା ପର ପାଖରୁ ପାଣି ତ ଶୁଖୁନାହିଁ। ଯେତେ ପୂରେଇକି ମାନେ ବାଲ୍ଟିର ପୂରେଇକି ଆମେ ସଫା କଲୁଣି, ତଥାପି ବି ପାଣି ଆହୁରି ଅଛି। ଭାବୁଛୁ ତାକୁ ସଫା କରିକି ତାପରେ ବସେଇବୁ। ଆଉ ନିଶ୍ଚିତ ବହୁତ ଅସୁବିଧା ହେଉଛି ସେମାନଙ୍କୁ। ବ୍ଲାକ୍ ବୋର୍ଡ଼ରେ ଲେଖା ଲେଖି ଆମେ କରେଇ ବି ପାରୁନୁ, ବୁଝେଇ ବି ଠିକ୍ସେ ପାରୁନୁ। ଆଉ ଛୁଆଙ୍କ ପାଖରୁ ପ୍ରତ୍ୟେକ ଧାଡ଼ି ପାଖରେ ଆମେ ବି ପହଞ୍ଚି ପାରୁନୁ। ଆଉ ଏ ଖରାରେ ଗୋଟେ ପଟ ସାଇଡ଼୍ ଖରା ପଡ଼ୁଛି, ଗୋଟେ ପଟ ସାଇଡ଼୍ ଛୁଆ ବସୁଛନ୍ତି। ଛୁଆଙ୍କୁ ତ ନିଶ୍ଚିତ କଷ୍ଟ ହେଉଛି। ଆମେ ତ ଯାହାହେଲେ ବି ତ ଆମେ ପାଠ ପଢ଼େଇ ଦେଉଛୁ। ବର୍ତ୍ତମାନ ପ୍ରୋବ୍ଲେମ୍ ଛୁଆମାନଙ୍କର ବେଶୀ ହେଉଛି।
ତେଣୁ ଯଥାଶୀଘ୍ର ସରକାରଙ୍କ ତରଫରୁ ନୂତନ ଶ୍ରେଣୀଗୃହ କିମ୍ବା ଗୃହ ମରାମତି ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ବରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ନିବେଦନ କରିଥିବା ଦେଖିବାକୁ ମିଳିଛି।
ଆମର ବର୍ଷା ହେବା ପରଠୁ ଆମ କ୍ଲାସ୍ ପାଣି ଅଛି। ଆମ କ୍ଲାସ୍ରେ ଆମେ ବସିପାରୁନୁ, ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ଏଠି ବ୍ଲାକ୍ ବୋର୍ଡ଼ ବି ନାହିଁ, ଯେହେତୁ ପଢ଼ା ହେଇପାରୁନାହିଁ ଠିକ୍ସେ।
କୋଉଠି ପାଠ ପଢୁଛ?
ବାରଣ୍ଡାରେ ବସିକି ପାଠ ପଢ଼ୁଛୁ।
ଆମ କ୍ଲାସ୍ରେ ପାଣି ପଶି ଯାଉଛି। ଆମେ ବନ୍ୟା ପରଠୁ ବାରଣ୍ଡାରେ ବସି ପାଠ ପଢ଼ୁଛୁ। ପାଠ ପଢ଼ିବା ପାଇଁ ବି ବହୁତ ଅସୁବିଧା ହେଉଛି। ଆଉ ଖରା ଏଠି ପଡ଼ୁଛି, ଫ୍ୟାନ୍ ନାହିଁ।
ଅବ୍ୟବସ୍ଥା ଘେରରେ 5T school. ଅସରାଏ ବର୍ଷା ହେଲେ ସ୍କୁଲ ଛୁଆ ବାରଣ୍ଡାରେ। ବର୍ତ୍ତମାନ ସ୍କୁଲ ଛୁଆଙ୍କ ଭବିଷ୍ୟତ ବାରଣ୍ଡାରେ। ତେବେ ଖବର ପ୍ରସାରଣ ପରେ କେବେ ସ୍କୁଲର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବଦଳୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ବାଲେଶ୍ୱର ସିମୁଳିଆରୁ ସାବିର ଅଲି, ଓଡ଼ିଶା ଭାସ୍କର।